ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ସାଙ୍ଗମାନେ, ଆପଣମାନେ ସଭେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ଆଜିର ଭିଡ଼ିଓରେ କାଣା ଅଛି, ଆପଣମାନେ ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଲାଇକ୍ ଓ ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ସାଙ୍ଗମାନେ, ଆମେ ଇହାଦେ ଏଇଟା ତିଆର ହେଇକରି ଯାଉଛୁ ଖାଇ। ହଁ, ହେ ଆଡ଼କେ ଯିମା ଆଗକେ। ଏଇଟା ଯୋଉ ବାହାରିଲୁ ଆମେ ଖାଇ ସବେ। ଆଉ ଆଜି ଗୋଟେ ଦୁସରା ହୋଟେଲ। ସ୍ୟାଣ୍ଡେଲ ପିନ୍ଧିକରି ଆ, ସ୍ୟାଣ୍ଡେଲ ପିନ୍ଧିକରି ଆ। ତ ଏଇଟା ଆମେ ଗୋଟେ ହୋଟେଲ ନିକେ ଗଲୁ ଖାଇବାର୍ ଲାଗି। ମନ୍ଦିରର ପାଶେ ହିଁ ଅଛି କ୍ରିଷ୍ଣା ହୋଟେଲ କହିକରି। ତ ବହୁତଟେ ପୁରା ଭିଡ଼ ଥିଲି। ତ ଲାଇନ୍ ଲଗେଇ ଲଗେଇ ପୁରା ଘଣ୍ଟା ପାହିଯିତା, ସେଥିର୍ଲାଗି ସିଆଡ଼ୁ ଆମେ ପଲେଇ ଆସିଲୁ। ଆଉ ବଡ଼ଦାଣ୍ଡ ସାଇଡ଼୍ ଆଡ଼କେ ଆମେ ଗଲୁ। ତ ସେନ ବି ଯାଇକରି ଦେଖଲୁ, ପୁରା ରାସ୍ତା ତକ୍ ଲାଇନ୍ ଲାଗିଛନ୍ ଲୋକ୍ ହୋଟେଲରେ। କାଁ କରବ, ଭିଡ଼ ଏତ୍କି ଯେ ହୋଟେଲ ମାନକେ ବି ଖାଇବାର୍ ଲାଗି ନା ମିଲୁଥାଇ। ତ ଗୋଟେ ଜାଗାରେ ଭୋଗ ପ୍ରସାଦ ବାଣ୍ଟୁଥିଲେ, ସେଟା ନେଇକରି ଆସିଲୁ, ଫିର୍ ଖାଇଲୁ। ଏଟା ଦେଖ, ଆମର ବେଲ ବେଲର ନାସ୍ତା ହଉଛି ମିକ୍ସଚର, ତାର ସାଙ୍ଗେ ଉଇଲ୍ ଦେମୁ, ଲେମ୍ବୁ ଦେମୁ, ମିର୍ଚା ଦେମୁ। ଦେଖେଇନିଅ। ଆମର ଚଟପଟା ନାସ୍ତା। କଣ ଖାଉଛ ମାହି? କଣ ଖାଉଛ?
ମିକ୍ସଚର ଭଜା କହିଲେ।
ମିକ୍ସଚର ଭଜା ଖାଉଛ କେ କହୁଛନ୍ ମାହି। ନାଇଁ, ଏଟା ଭାଜି। ମାହି ଆମର କହୁଛନ୍ ମିକ୍ସଚର କେ ଭାଜିଛ କେ ଏଇଟା। ମିକ୍ସଚର କେ କହୁଛନ୍ ତ, ହଁ, ଭାଜିଛ କହୁଛନ୍, ଭାଜିଲା ମିକ୍ସଚର ଖାଅ ବୋଲୁଛନ୍ ତାହାକୁ। ଆମକୁ ବୋଲେ ବନଉ। ଏ ଦେଖ, ଲେ କହିଦିଅ ଟିକେ, କଣ ଖାଉଛ କହିଲ, କଣ ଖାଉଛ?
ଭାଜିଲା ମିକ୍ସଚର କହିଲି।
ଏଇଟା ଭାଜିଲା ମିକ୍ସଚର।
ହଁ।
ଏମିତି ହୁଏ? କିଏ ପିଟିଲା? ତ ସାଙ୍ଗମାନେ, ଆଜି ରହୁଛି ପ୍ରଭୁଙ୍କର ସୁନାବେଶ। ତ ଆମେ ଏଇଟା ବାହାରୁଛୁ ସୁନାବେଶ ଦେଖି। ଆଉ ସୁନାବେଶ ତ ଟିଭିରେ ତ ବତଉଥିଲା କି 2 ବଜେନୁ ଆରମ୍ଭ ହୁଏ। ବାକି ତିଆରି ସବୁ ସୁନାବେଶ କରବାର୍ ଲାଗି ପ୍ରଭୁଙ୍କୁ କିନି ତିଆରି ଚାଲୁ ହେଇଗଲାନ। ତ ସାଙ୍ଗମାନେ, ଏଇଟା ଆମେ ବାହାରୁ ସୁନାବେଶ ଲାଗି, ସୁନାବେଶ ଦେଖି। ତ ଛୁଆମାନେ ସବୁ ସେ ନାସ୍ତା ଖାଇଲେ, ସେଥି ଉଇଲ୍ ଦିଆ ହେଇଥିଲା। ଆଉ ଦିନ ଥିଲା ଏକାଦଶୀ। ଏକାଦଶୀ ଦିନେ ହିଁ ସୁନାବେଶ କରାହେସି ପ୍ରଭୁଙ୍କର। ତ ବହୁତ ହି ଜଣ ସେ ଦିନେ କିନି ଉପାସ ରଖସନ୍ ଏକାଦଶୀ ଦିନେ। ତ କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ, ପୁରା ଆକୁତୁଲି ହିଁ ରାସ୍ତା ଜାମ୍ କରିନେଇଛନ୍। ତ ଏଇଟା ଦୁସରା ବାଟୁ ଆମେ କିନ୍ଦ୍ରି କରି ହିଁ ଯାଉଛୁଁ, ଯେନ୍ଟାକି କିନି ମାନେ କି 7 କିଲୋମିଟର ନୁ କମ୍ ନା ହଉଥିବା ବଡ଼ ଦାଣ୍ଡ, ଏତ୍କି କିନ୍ଦ୍ରି କରି ଆମେ ଯାଇଛୁଁ ନରେନ୍ଦ୍ର ପୋଖରୀ ବାଟୁଲି କରି। ତ ଭିଡ଼ ଯେ ଭିଡ଼ ଯେ ପୁରା ନା କହନ। ଯେନ୍ତା ଆମେ ନରେନ୍ଦ୍ର ପୋଖରୀ ପାସ୍କେ ଏଇଟା ପହଞ୍ଚିଲୁ କି କିନି, ପୁରା ରାସ୍ତା ଜାମ୍ ହେଇଗଲା। ଏତେ ଭିଡ଼ ହେଇଗଲେ ଯେ ଉର୍ମିଲା ମା ଆଉ ସ୍ନେହା ଭାଞ୍ଜି ମାନେ କିନି ଆଗକେ ପଲେଇଗଲେ। ଆଉ ଆମେ, ମୁଇଁ ଆଉ ପ୍ରିନ୍ସି ଆମର୍ ଆଉ ବାପା ମାନେ ଆଉ ନିଲେଶ କରି ଆମେ ପଛେଇ ଗଲୁ। ଏଇଟା ତ ନରେନ୍ଦ୍ର ପୋଖରୀଟା ଦେଖୁନ୍, ଯେନ୍ଟା ଭିଡ଼ିଓ ଟିକେ କରିକରି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ବେଲ ବୁଡ଼ି ଯାଇଥିଲାନ। ତ ଆଉ ଘାଏ ଆମେ ଦେଖିଥିଲୁ, ସେଥିର୍ଲାଗି ଭିତରକେ ଆଉ ନା ଯାଇନ। ବେଲବୁଡ଼ା ବନ୍ଦ ବି କରିନେଇଥିଲେ ନ କହ, ସେଟା ଆନା ଜାନା ହଉଥିଲେ ସେନୁ। ତାରପରେ ଦେଖୁନ୍, ଆମେ ମୁଚଡ଼ି ମୁଚଡ଼ା କରି ଏଇଟା ଅଧା ଦୂରକେ ତ ଯାଇ ପାରିଲୁ। ଏ ବୁଆ, ରଥଯାତ୍ରା ତ ଯୋ ହେ ପୁରା।
ରଥ ପଛେ ବଢିଆ ଦେଖି ପାରିଲା ଜାଣିଛ। ଆମେ ଇନ ସୁନାବେଶ ଦେଖୁଛୁ। ଏତେ ଭିଡ଼ ଲାଗି ଆମେ ଯାଇ ନା ପାରବାର୍ ପ୍ରଭୁଙ୍କର ଦର୍ଶନ ଲାଗି। ତ ଇନ ବସିଛୁ ଆମେ, ଲାଇଭ୍ ଦେଖୁଛୁ, ମୋବାଇଲରେ ଦେଖୁଛୁ ସୁନାବେଶ। ଆଉ କେ ଜାନେ ପ୍ରଭୁଙ୍କର ପାସ୍କେ ଯାଇ ପାରମୁ କି ନା ପାରମୁ ଯେ ଆଶା ନା ନ। ଭିଡ଼ ଦେଖିକରି ଛୁଆଟେ ଅଛେ, ଡର ଲାଗୁଛେ ଯିବାର୍ ଲାଗି। ଆଉ ଆମର ଅଧା ଯେନ୍ତା ଉର୍ମିଲା ମା ଘରେ ଆମର ସ୍ନେହା ବାଜି ମାନେ ଅଧା ପଲେଇଛନ୍ ମୁଚୁଡ଼ା କରି, କେ ଜାନେ ସେମାନେ ବି ଦେଖି ସକଲେ କି ନି। ତ ବାକି ଆମେ ଇନ ବସିଛୁ, ଭଗବାନଙ୍କର କୃପା ହେଲେ ଯାଇକିରି ତାଙ୍କୁ ଦର୍ଶନ କରମୁ ଆଉ ତାରପରେ ଯିମୁ ଘରକେ। ଭିଡ଼ ଟିକେ ଦେଖେଇ ନିଅ, ସେଲ୍ଫି, କେନ୍ତା ଭିଡ଼ ଅଛନ୍ ଯେ। ନାଇଁ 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 ହୁଏ, ନାଇଁ ହୁଏ। କାଣା କର୍ମୁ ଆଉ ଆମେ ଭାବି ନା ପାରବାର୍। ପ୍ରଭୁ ଯଦି ଆମକୁ ଡାକୁଛନ୍, ତାଙ୍କର ପାସ୍କେ ଯିମୁ ଆମେ, ନାଇଁ ତ ଇନ ହିଁ ବସି ବସି ରାତି 12 ପଲବା। ଆଉ ଯେନ୍ତା ହେଲେ ମୁଚୁଡ଼ି ମୁଚୁଡ଼ା କରି ଯିମୁ, ଆଉ କାଁ କର୍ମୁ ଘରକେ। ଆଉ ମୁଚୁଡ଼ି ମୁଚୁଡ଼ା କରି ଯିମୁ ଫେର୍। ହଁ, ତ ଇନ ବସିଥାଇକରି ଆମେ ଲାଇଭ୍ ଭିଡ଼ିଓରେ ଦେଖୁଛୁଁ ପ୍ରଭୁଙ୍କର ସୁନାବେଶ। ବହୁତ ବହୁତ ଭିଡ଼ ଅଛନ୍ ସାଙ୍ଗମାନେ, ବିଲକୁଲ ବି ଜାଗା ନାଇନ ଚାଲବାର୍ ଲାଗି। ତ ଅଧା ଦୂର ତକ ତ ଆସି ପାରିଛୁ, ଏଇଟା ଅଧା ଦୂର ଯାଇ ନା ପାରବାର୍ ଆମେ। ଦେଖୁଁ ଆଗେ କାଣା ହଉଛି।
ଆମର୍ ଭାଗ୍ୟରେ ନା ଥାଇ ପ୍ରଭୁଙ୍କର୍ ସୁନାବେଶ ଦେଖ୍ବାର୍, ସେଥିର୍ଲାଗି ଆମେ ଯାଇ ନା ପାର୍ଲୁ। ଅଧା ଦୂର ଫିର୍ ଫିରି ଆସିଲୁ। ଆଉ ମା ଉର୍ମିଲା ଏମାନେ ସଭେ ଯାଇକରି ଦେଖିଲେ।
ଆମେ ଏଇଟା ନରେନ୍ଦ୍ର ପୋଖରୀନ ବସିଛୁଁ। କୁର୍ଚି ମାନେ ମସ୍ତ ସବୁଆଡ଼େ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ। ଏନ୍ତା ବସିକିରି ପୋଖରୀକେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ, ମସ୍ତ ସୁଲୁ ସୁଲୁ ଧୁକା ବି ଆସୁଛି। ମାହି ଆଉ ବାକି ମାନେ ଖାଉଛନ୍। ଆଇସ୍କ୍ରିମ୍ ଖାଉଛନ୍, ଆଇସ୍କ୍ରିମ୍ ଖାଉଛନ୍। ମାହି ତ ଖାଇ ପକାଲେନ। ବହୁତ ଜଣ ବସିଛନ୍, ଆପଣ ଦେଖିପାରୁଥିବେ, ବସିକି ଦେଖୁଛନ୍ ଏଇଟା।
ତ ସାଙ୍ଗମାନେ, ଆମେ ପଲେଇ ଆସିଲୁ। ଆଉ ଭିଡ଼ ଟିକେ କମ୍ ହେଲେ, 12 ବଜେ ତକ୍ ହେଲେ ଆମେ ସୁନାବେଶ ପ୍ରଭୁଙ୍କର ଦେଖିଯିମୁ ବୋଲି ମୁଇଁ ବାହାରେ ସେ ଅପେକ୍ଷାରେ ମୁଇଁ ବସିଥିଲି। ଆଉ ସେନୁ ଜାଣିଲୁ, ଦେଖୁନ୍, ଶ୍ରୀମନ୍ଦିରର ଉପରେ କିନି ସବୁ ବଡ଼ ଏକାଦଶୀ ଦିନେ ଦିଆ ଜଲା ହେସି ଆଉ ଫଟକା ଫୁଟା ହେସି। ତ ସେଟା ଆମେ ଦେଖିପାରିଲୁ, ଆମର୍ ଭାଗ୍ୟ ବହୁତ ବଢ଼ିଆ ଲାଗଲା। ଯାହା ହଉ, ଦୀପ ଜଲାବାଟା କମ୍ ସେ କମ୍ ଦେଖି ସକ୍ଲୁ ବୋଲିକିରି ଖୁସି ଲାଗଲା। ତ ଏତ୍କି ବଡ଼ଖା ବଡ଼ଖା ଦୀପ୍ ଦେଖୁନ୍, ଏଟା ଦୁଇ ଜଣ କି ତିନି ଜଣ ଅଛନ୍, ଭଲସେ ଜନା ନା ପଡ଼ବାର୍, ଆଉ କିନ୍ଦରୁଛନ୍ ଭାଁର୍ ଭାଁର୍ ଦିଆକେ ଧରିକିରି। ସେ ଦିଆଟା ଦେଖୁନ୍, ଯେତେ ଧୁକା ହେଲେ ଭି ସେ ଦିଆଟା ସେନୁ ବିଲକୁଲ ବି ନା ଲିଭି। ଆଉ ଆମେ ମାନେ ତଲେ ଥାଇକିରି ଗୁଟେ ଦିଆ ହେଲେ ଜଲେଇ ଦେମା, ଟିକେ ଧୁକା ହେଲେ ଘାଏକେ ନ ଲିଭି ଯାଏସି, ଏ କି ନୁହେଁ ସେ କହୁନ୍ ଆପଣମାନେ? ତ ସେଟା ପ୍ରଭୁଙ୍କର କୃପା ଏ। ଆଉ ଆହାଦିକା ଦେଖୁନ୍, ଏଇଟା ଫଟକା ଫୁଟଉଛନ୍ ଉପରେ ଥାଇକରି। ଲାଗୁଛେ ନା ଏନ୍ତା କାଣା ହଉଛେ ଶ୍ରୀମନ୍ଦିରର ଉପରେ ବାଗି, ଏ କିନି କହୁନ୍? ଫେସବୁକ୍ରେ ମୁଇଁ ଯେତେବେଲେ ଭିଡ଼ିଓଟା ଅପଲୋଡ଼ କଲି, ମୁଇଁ ସେଠି ଲିଖବାର୍ ଲାଗି ଭୁଲି ଯାଇଥିଲି କି ବଡ଼ ଏକାଦଶୀ ଦିନ ଏଇଟା ଫଟକା ଫୁଟଉଛନ୍ କହିକିରି। ବହୁତ ଜଣ କହିଲେ କି ମନ୍ଦିର ଉପରେ କେବେ ନିଆଁ ଲାଗଲା କହିକିରି ଏନ୍ତା କିଛି କହୁଥିଲେ, ମାନେ ଯେ ଦେଖିଲେ କହେବା କି ଏଇଟା ଜୁଏ ଲାଗିଯାଇଛି କହିକିରି। ବାକି ଏନ୍ତା କିଛି ନୁହେଁ, ମନ୍ଦିରର ଉପରେ ଏଇଟା ଏକାଦଶୀ ଦିନ ଫଟକା ଫୁଟା ହେସି, ଯେନ୍ଟା ଆମର୍ ଭାଗ୍ୟ, ଆମେ ଦେଖିପାରିଲୁ। ଜୟ ଜଗନ୍ନାଥ। ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା 23 ତାରିଖ ଦିନର ସକାଲର ଭିଡ଼ିଓ ଏ, ଯେନ୍ଟା ମାଇ ପିଲା ଆମେ ଫେର୍ ଯାଇଛୁ ଆମେ ସମୁଦ୍ର ନିକେ ଗାଧି। ଝୁଲଝୁଲି ଲୋକ୍ ଗାଧବାର୍ ଲାଗି ଲାଗି ପଡୁଛନ୍ ସମୁଦ୍ରନୁ। ଆଉ ବାକି ମାନେ କେହି ନା ଆସିତେ କହ ତ, ମୋର୍ ଭାଞ୍ଜି ମାନେ ସବେ ଶୁଇଥିଲେ ଆଉ ନା ଆସୁ ବି କହିଲେ। ଆଉ ତାପରେ ଆମେ ଏଇଟା ଆସିଛୁଁ। ଆଉ ଛୁଆମାନଙ୍କୁ ମାନେ ବେଶୀ କରି ଆମର ପିନ୍ସି ସେଥର ଡରୁଥିଲା, ତ ଏଇଥର ତାହାକେ ବହୁତ ମଜା ଆସିଲା। ତ ଫେର୍ ଗାଧି ଯିମା, ଫେର୍ ଗାଧି ଯିମା ସେ କରୁଥିଲା। ତ ଛୁଆମାନଙ୍କର ଖୁସି ଲାଗି ଆମେ ଫେର୍ ଘାଏ ଗଲୁ ଗାଧି ଆଉ ଫୁଲ୍ ମସ୍ତି କଲୁ ମାଇ ପିଲା ଚାରିଟା। ଆଉ ତାରପରେ ଫେର୍ ଆମେ ନାସ୍ତା କରି କୁରା କରି ଫେର୍ ଘରକେ ଆସିଲୁ।
ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଫିର୍ ମୁଇଁ ଆଉ କାଣା କାଣା କଲୁଁ, କାହିଁ ଦେଖି ଗଲୁଁ, ସବୁ କିଛି ଆପଣମାନଙ୍କୁ ଫିର୍ ଦେଖାମି।
ये बड़ा ये सही बना हुआ है क्या?
नहीं, पॉलिश हुआ है सर, पॉलिश हुआ है। ये पॉलिश का, ये रंग पॉलिश।
इतना वो ये थोड़ा होगा इतना।
वो वाला बना हुआ है।
ତ ଶଙ୍ଖ ଦେଖୁଥିଲୁ ଏଇଟା ଆନମୁ ବୋଲିକରି। ତାରପରେ ଏଇଟା ଦେଖୁନ୍, ପଇଡ଼ ପାସ୍କେ ଏଇଟା ଆସିଛୁଁ। ଛୁଆମାନେ ପଇଡ଼ ପିଇମୁ ବୋଇଲେ, ତ ତାକର୍ ସାଙ୍ଗେ ଆମେ ବି ଗୋଟେ ଲେଖା ପିଇଲୁ। ଆଉ ପ୍ରଭୁଙ୍କର ଦର୍ଶନ କରି ଯାଉଥିଲୁ କହ, ତ ଇଆଡ଼କେ ସେ ପଇଡ଼ଟା ମାନେ ବସିଛେ କହ ସମୁଦ୍ର ତର ଆଡ଼କେ। ସେ ଭିତରେ ତ ହେନ୍ତା କିଛି ଦୁକାନ ନାନ, ତ କେହେନିନ ତ ପଇଡ଼ ନା ଦିଶଲା। ତ ଏଇଟା ଯେନ୍ଟା ଦିଶଲା ଆହା ଦେଖା, ଏଇଟା ସମୁଦ୍ର ତରାକେ ଆସିଛୁଁ ଗାଧି ବୋଲିକିରି। ତ ଫିର୍ ଏଇଟା ପିଇଲୁ ଗୋଟେ ଗୋଟେ ଲେଖା। ଆଉ ତାପରେ ଦେଖୁନ୍, ସକାଳୁର ଭିଉ ଟିକେ ଏଇଟା ଦେଖେଇ ଦଉଛେଁ ଇଆଡ଼କେ। ଆଉ ପିଇଲୁ, ଫେର୍ ନାସ୍ତା ବି କଲୁ ଆଉ ଫେର୍ ଆସିଲୁ, କାହିଁ ବେଲେ ସିଆଡ଼େ ସଭେ ରେଡ଼ି ହେଇଗଲେନ ଆଉ ନାସ୍ତା କରିକିରି ତିଆର୍, କାହିଁ ବେଲେ ଆମକୁ ଯିବାର ଅଛି ଫେର୍ ଦେଖି କହ, କେନ୍ କେନ୍ ଆଡ଼େ ବୁଲମୁ, ସୁନାର ଗୌରାଙ୍ଗ, ବେଡ଼ି ହନୁମାନ, ସବୁ ଆଡ଼କେ ବୁଲବାର୍ ଅଛି। ତ ସେଥିର୍ଲାଗି ରେଡ଼ି ହେଇକିରି ଥ ବୋଲି ସେମାନଙ୍କୁ ମାନେ କୁହା ହେଇଥିଲା କହ, ରେଡ଼ି ହେଇକିରି ଥିବ ବୋଲିକରି। ତାପରେ ଇଆଡ଼େ ଆମେ ନାସ୍ତା କରି କୁରା କରି ଏଇଟା ଫିର୍ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଗଲୁ ଆମେ। ତ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ନିକେ, ପ୍ରଭୁଙ୍କର ଦର୍ଶନ କଲୁ। ସୁନାବେଶ ନା ଦେଖି ପାରିଲି ବୋଲିକିରି ମୋତେ ଟିକେ ଭଲ୍ ନା ଲାଗୁଥାଇ। ତ ଏଇଟା ସକାଳୁ ସକାଳୁ ଫେର୍ ନେଇଥିଲେ ମୋତେ ପ୍ରଭୁଙ୍କର ଦର୍ଶନ ଲାଗି। ତ ଦର୍ଶନ କଲୁ, ସେନୁ ମୁଇଁ ପୂଜା କଲି। ତାର୍ ପରେ ଫେରି ଆସିଲୁ ଆମେ ଘରକେ। ଆଉ ଯେନ୍ ଯେନ୍ଟା ଘିନବାର୍ କଥା ମା ଉର୍ମିଳା ସବୁ ଏଇଟା ଘିନି ଯାଇଥିଲେ ପ୍ରସାଦ ମାନେ କାଣା କାଣା ସବୁ। ତ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥକେ ଯେତ୍କି ଥର ଦେଖୁଥିଲେ ବି ମନ୍ ନା ମାଡ଼ବାର୍, ଲାଗୁଛେ କି ସବୁଦିନ ମୁଇଁ ତାକର୍ ପାଶେ ହିଁ ରହିଯିମି କହିକରି। ବାକି କାଁ କର୍ମା, ଘର୍ ଦୁଆର୍ ସଂସାର ତ ସବୁ ଆମର୍ ଇଆଡ଼େ ରହେଲା। ତ ସାଙ୍ଗମାନେ, ପୁରୀରେ ଥିଲେ ଗୋଟେ କଥା କହୁଛେଁ, ପୁରୀରେ ଯେତେବେଲେ ବୁଲୁଥିଲେ କିନି ଘର୍ ଦୁଆର୍ ମୋହ ମାୟା ଇ ସବୁ କିଛି ବି ସୋର୍ ନା ଲାଗ୍ବାର୍, ସବୁବେଲେ ଖାଲି ଲାଗୁଛେ ପ୍ରଭୁଙ୍କର୍ ଦର୍ଶନ କରୁଥିତି କହିକରି। ତ ଆମର୍ 30 ତାରିଖକେ ରାତିର୍ 7 ବଜେକେ ଥିଲା ଟ୍ରେନ୍। ତ ସେଥିର୍ଲାଗି ସେଦିନ ସକାଲେ ଆମେ ଯେନ୍ ଯେନ୍ ନିକେ ଦେଖ୍ବାର୍ କଥା ମନ୍ଦିର୍ ମାନେ ଦର୍ଶନ କରିକରି ଆସିଲୁ। ମାନେ ପୁରୀରେ ଆମର୍ ଶେଷ ନମ୍ବର ବ୍ଲଗ୍ ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ପ୍ରଭୁଙ୍କର ଭିଡ଼ିଓରେ ଆପଣମାନେ ଲାଇକ୍ ଓ ସେୟାର ଓ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ ସାଙ୍ଗମାନେ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।